ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଇଲେକ୍ସନ୍ କମିଶନଙ୍କ ବଡ଼ ଘୋଷଣା ଯେ ଭୋଟରମାନଙ୍କ ବୟସ ସୀମା 18 ବର୍ଷରୁ କମେଇ 17 ବର୍ଷ କରିଦିଆଯାଇଛି। ତ ଆପଣମାନଙ୍କ ବୟସ ଯଦି 17 ବର୍ଷ, ତେବେ ଆପଣମାନେ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଆଉ ଗୋଟେ ବଡ଼ ଘୋଷଣା କ'ଣ ନା ଭୋଟର କାର୍ଡ଼କୁ ଆଧାର ସହ ଲିଙ୍କ କରିବା ପାଇଁ ପଡ଼ିବ। ତ ଲିଙ୍କ କେମିତି କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା ଏବଂ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା। କ'ଣ ନା ଭୋଟର ହେଲ୍ପଲାଇନ୍। ତ ଏ ଆପ୍ଲିକେସନ୍ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିଦେବେ। ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଓପେନ୍ ହେବ। ତାପରେ ସିମ୍ପଲି ଆମେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତଳେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆସିବ, ଦେନ୍ let's start. ତାପରେ ଏଇଠି ଆପଣମାନେ ମୋବାଇଲ୍ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। "Do you already have a voter ID?" "Yes, I have voter ID." ତାରି ଉପରେ କ୍ଲିକ୍ କରିବେ, ନହେଲେ "No, I don't have voter ID." ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ନିଜ ନାଁ, ପ୍ୟାରେଣ୍ଟସ୍ ନେମ୍ ଏଠି ସବୁ ଫିଲ୍ କରିବାକୁ ପଡ଼ିବ। ଦେନ୍ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆମ ପାଖରେ ଭୋଟର ID card ଅଛି, ଆମେ simply "Yes, I have voter ID", ତ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଭୋଟର ID number ଦେଇଦେବା। ଭୋଟର ID number ଦେଲା ପରେ ଏଠି ନିଜ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କରିକି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ "We have found this record" ଏମିତି ଆସିବ। ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଭୋଟର ଡିଟେଲ୍ସ ଖୋଲିଯିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ। ଏଇଠି ଗୋଟେ ତଳ ଅପସନ୍ ଅଛି ଆଧାର ଡିଟେଲ୍ସ, ଆରି ଉପରେ କ୍ଲିକ୍ କରିବେ। ଏଇଠି ଆଧାର ନମ୍ବର ଦେବେ। ଦେନ୍ ଆଧାର ନମ୍ବର ଦେଇସାରିଲା ପରେ ତଳକୁ ତଳକୁ ଆସିବେ। ଏଠି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଏଠି ନିଜ ପ୍ଲେସ୍ ଆଡ୍ରେସଟା ଦେବେ। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ଫର୍ମଟେ ଓପନ୍ ହେଇକି ଆସିବ। ଦେନ୍ ତଳେ ଗୋଟେ କନଫର୍ମ ଅପସନ୍ ଥିବ। ଯଦି କିଛି ଏଡ଼ିଟ୍ କରିବାର ଥିବ, ତାହେଲେ ଏଡ଼ିଟ୍ କରିବେ, ନହେଲେ ଏଠି କନଫର୍ମ କରିବେ। କନଫର୍ମ କଲା ପରେ "Your application has been successfully submitted." ତ ଏମିତି ଗୋଟେ ଆପଣଙ୍କୁ ରେଫରେନ୍ସ ନମ୍ବର ଦିଆଯିବ। ଏମିତି ଗୋଟେ ରେଫରେନ୍ସ ନମ୍ବରଟି ଆପଣଙ୍କ ପାଖକୁ ଜେନେରେଟ୍ ହେବ। ସେ ରେଫରେନ୍ସ ନମ୍ବରଟିକି ରଖିବେ ଏବଂ ତାପରେ ଆମେ ଷ୍ଟାଟସ୍ ଚେକ୍ କରିବା। ତ ଷ୍ଟାଟସ୍ ଆମେ କେମିତି ଚେକ୍ କରିବା ନା ସିମ୍ପଲି ଏ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଉପରେ କ୍ଲିକ୍ କରିବା। ଯେଉଁ ରେଫରେନ୍ସ ନମ୍ବରଟି ଏବେ ଜେନେରେଟ୍ ହେଇଥିବ, ସେଇ ରେଫରେନ୍ସ ନମ୍ବରଟି ଏଇଠି ଦେଇକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଷ୍ଟାଟସ୍ଟି ଶୋ କରିବ।